ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ପାଖାପାଖି 8ରୁ 9 ଦିନ ହେଇଗଲାଣି କୌଣସି ବ୍ଲଗ୍ ଆସିନଥିଲା। ତାର କାରଣ ବି ଆପଣମାନେ ଜାଣିଥିବେ ପ୍ରାୟ ଯେଉଁମାନେ। ମୋ ଲାଷ୍ଟ ବ୍ଲଗ୍ ଥିଲା ସମ୍ବଲପୁରରେ, ଯେଉଁଦିନ ମୁଁ ସମ୍ବଲପୁରରୁ ଆସିଥିଲି, ବ୍ୟାକ୍ କରିଥିଲି। ତ ତାପରେ ଟିକେ ଘର ଯେହେତୁ ଆପଣମାନଙ୍କୁ କହିଦେଉଛି କ'ଣ ହେଇଛି ଆକ୍ଚୁଆଲି। ମୁଁ ଯେହେତୁ ସମ୍ବଲପୁରରୁ ଆସୁଥିଲି, ଆମର ଟ୍ରାନ୍ସଫର୍ ହେଲା ବାରିପଦା। ଏବେ ବର୍ତ୍ତମାନ ମୁଁ ବାରିପଦାରେ ଅଛି। ଆଉ ସମ୍ବଲପୁର ବାରିପଦା ଦୂରତା ପାଖାପାଖି 500ରୁ 600 କିଲୋମିଟର, ଆପଣମାନେ ସମସ୍ତେ ଜାଣିଥିବେ। ତ ତାକୁ ଜିନିଷପତ୍ର ଆଣିବା ସିଫ୍ଟିଂରେ ଟାଇମ୍ ପଳେଇଲା। ତ ଏଠି ସବୁ କଲାବେଳକୁ ଟିକେ ଅସୁବିଧା ହେଲା। ମୁଁ ଆପଣଙ୍କୁ ଏ ବାରିପଦା ଘର ବି ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ, ଆପଣଙ୍କୁ ନିଶ୍ଚିତ ରୂପେ ଦେଖେଇବି କେଉଁଠି ରହୁଛି, କ'ଣ କରୁଛି। ତ ତାପରେ ଏଠି ଟିକେ ଟାଇମ୍ ଲାଗିଲା ଆସିଲା ବେଳକୁ, ଏଠି ସବୁ ଜିନିଷ ସବୁ ସେଟଅପ୍ କଲା ବେଳକୁ ଟାଇମ୍ ଲାଗିଲା। ତ ଆଉ ବ୍ଲଗ୍ କରିପାରିଲା ନାହିଁ, ଯେହେତୁ ଏ ନୂଆ ଜାଗା, ତ ଆପଣମାନଙ୍କୁ କିଛି ବ୍ଲଗ୍ କରିକି ଦେଖେଇ ପାରିଲିନି। ତ ତାପରେ ଛୁଟି ବି ନାହିଁ ଏବେ କୌଣସି, ମାନେ ଏମିତି ବି ଆଗରୁ କ'ଣ ବହୁତ ଦିନ ସଟରଡେ ସଣ୍ଡେ ଛୁଟି ରହୁଥିଲା, ତ ମୁଁ ଯାଇକି ବ୍ଲଗ୍ ଫ୍ଲଗ୍ କରିପାରୁଥିଲି। ଏବେ ଟିକେ ପାଖାପାଖି ଛୁଟି ରହିଲା, ମୁଁ ସିଫ୍ଟିଂରେ ବ୍ୟସ୍ତ ରହିଗଲି, ତ ଆଉ ସେଥିରେ କିଛି କରିପାରିଲିନି। ତ ସାଙ୍ଗମାନେ, ଏବେ ପୁରା ପ୍ରପର୍ ପ୍ଲାନ୍ କରିଛି, ଯେଉଁ ଆଗାମୀ ଦିନ ଛୁଟି ଫୁଟି ଦିନ ଆସିବ, ସେଥିରେ ନିଶ୍ଚିତ ରୂପେ ବ୍ଲଗ୍ କରିବା ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଭଲ ଜାଗା ନିଶ୍ଚିତ ଦେଖେଇବି। ଏବେ ପୁରା ଯେହେତୁ ଏବେ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛେ, ମୟୂରଭଞ୍ଜର କ୍ୟାପିଟାଲ ଆପଣ ବାରିପଦାରେ ମୁଁ ଏବେ ରହୁଛି। ତ ବାରିପଦାର ବହୁତ ଭଲ ଭଲ ଜିନିଷ ଅଛି ଯେଉଁଟା ଆପଣମାନେ ଜାଣିଛନ୍ତି। ଆଉ ଓଡ଼ିଶାର ବର୍ତ୍ତମାନ ସବୁଠୁ ବଡ଼ ଆୟତନ କ୍ଷେତ୍ରରେ ଯଦି ଦେଖିବେ, ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଜନବସତି ଟିକେ କମ୍, କିନ୍ତୁ ଏଠି ବହୁତ ରେଡ଼ିୟସ୍ ଯେଉଁ ତାର ସର୍କଲ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହିସାବରେ ଯାଉଛି ଆୟତନରେ। ଆଉ ମୟୂରଭଞ୍ଜର ରାଜଧାନୀ ହେଉଛି, ମୟୂରଭଞ୍ଜ ଜିଲ୍ଲାର ରାଜଧାନୀ ବି କହିପାରିବେ ବାରିପଦା, ଯେଉଁଠି ବର୍ତ୍ତମାନ ମୁଁ ଏବେ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ତ ମୟୂରଭଞ୍ଜର ବହୁତ ଭଲ ଭଲ ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ଦେଖେଇବା, ଯେଉଁଟା ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସେଥିରେ ମୁଁ ଗୋଟେ ସର୍ଟ ଲିଷ୍ଟ କରିକି ରଖିଛି, ଯେଉଁଟା ଆପଣମାନଙ୍କୁ କହିଦିଏ, ଏଇ ବ୍ଲଗ୍ ଗୁଡ଼ାକ ନିଶ୍ଚିତ ଆସିବ। ପ୍ରଥମ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆପଣ ଜାଣିଛନ୍ତି, ଭାରତର ଗୋଟେ, ଓଡ଼ିଶାର ନୁହଁ, ଭାରତର ଗୋଟେ ଭଲ ନ୍ୟାସନାଲ୍ ପାର୍କ ଭିତରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଠିକି ଟାଇଗର ରିଜର୍ଭ ଅଛି, ଏଲିଫ୍ୟାଣ୍ଟ ରିଜର୍ଭ ବି ଅଛି, ଯେଉଁଠି ବାଘ ଏବଂ ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ସେଠି ନ୍ୟାଚୁରାଲ ୱେରେ ରହୁଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲା ଏକ ପାହାଡ଼ ପର୍ବତ ଘେରା ଏରିଆ, ମାନେ ବହୁତ ଏଠି ପାହାଡ଼ ପର୍ବତ ଅଛି ଚାରିଆଡ଼େ, ତ ସେଠି ନିଶ୍ଚିତ ରୂପେ ଜଳପ୍ରପାତ ଥିବ ହିଁ ଥିବ। ତା ଭିତରୁ କେତେଟା ଜଳପ୍ରପାତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଠି ଯେଉଁଠି ଆମେ ଯିବା। ଗୋଟେ ହେଉଛି ବରେହି ପାଣି ୱାଟରଫଲ୍, ବହୁତ ଉଞ୍ଚା, ଓଡ଼ିଶା ନୁହଁ, ଭାରତର ଗୋଟେ ଭଲ ଉଚ୍ଚତମ ଜଳପ୍ରପାତ। ତାପରେ ଦେବକୁଣ୍ଡ। ଦେବକୁଣ୍ଡ ବିଷୟରେ ଆପଣମାନେ ବହୁତ ବ୍ଲଗ୍ ବି ଦେଖିଥିବେ। ଦେବକୁଣ୍ଡ ହେଉଛି ଯେଉଁଠି ଇନ୍ଦ୍ରମାନେ ଆସିକି, ଦେବାଦେବୀମାନେ ଆସିକି ଗାଧାଗାଧି କରନ୍ତି, ଗାଧାନ୍ତି ବୋଲି ସେଠି ତାର ଲୋକ କଥା ଅଛି। ଦେବକୁଣ୍ଡ, ସେଠିକି ବି ଯିବା। ଆଉ ମା କିଚକେଶ୍ୱରୀଙ୍କ ମନ୍ଦିର ଅଛି ଏଠି, ସେଠିକି ଯିବା। ଆଉ ଗୋଟେ ୱାଟରଫଲ୍ ଅଛି ଜୋରନ୍ଦା ୱାଟରଫଲ୍, ସେଠିକି ବି ଯିବା। ଆଉ ସମସ୍ତଙ୍କର, ଆମ ଓଡ଼ିଆମାନଙ୍କର ଜୀବନ, ଆମ ଓଡ଼ିଆମାନଙ୍କର ସ୍ୱପ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମଧ୍ୟ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ହେଉଛି ପୁରୀ। ଆଉ ବହୁ ପୁରାତନ କାଳରୁ ଏଠାରେ ବାରିପଦାରେ ଶ୍ରୀକ୍ଷେତ୍ର ଅଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ତାକୁ କୁହାଯାଏ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏଠି ପୂଜା କରାଯାଏ। ଏଠି ବି ବହୁତ ବଡ଼ ମନ୍ଦିର ଅଛି। ତାପରେ ସାଙ୍ଗମାନେ, ଏଠି ମୟୂରଭଞ୍ଜ ଆଗରୁ ରାଜାମାନଙ୍କ ଦ୍ୱାରା ଶାସନ କରାଯାଉଥିଲା। ରାଜାମାନଙ୍କ ଦ୍ୱାରା ସବୁ ଏରିଆ ଯେମିତି ଆଗରୁ ରାଜଧାନୀ ସବୁ ରାଜାମାନେ ଶାସନ କରୁଥିଲେ, ସେମିତି ମୟୂରଭଞ୍ଜ ବି ରାଜାମାନେ ଶାସନ କରୁଥିଲେ। ତ ମୟୂରଭଞ୍ଜର ଗୋଟେ ପ୍ୟାଲେସ୍ ଅଛି, ଯାହାକୁ କୁହନ୍ତି ବେଲଗାଡ଼ିଆ ପ୍ୟାଲେସ୍, ସେଠିକି ବି ଯିବା ଆମେ। ସେ ଏରିଆର ଯେଉଁ ଅଛି ନ୍ୟାଚୁରାଲ ବ୍ୟୁଟି କିମ୍ବା ସେ ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ ପୁରୁଣା କାଳ କରାଯାଇଥିଲା, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ସାଙ୍ଗମାନେ ରହିଲା ସୀତାକୁଣ୍ଡ ୱାଟରଫଲ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ସିଏ ବି ଗୋଟେ ୱାଟରଫଲ୍, ବହୁତ ବଢ଼ିଆ ୱାଟରଫଲ୍। ଆଉ ରାମତୀର୍ଥ, ସିଏ ବି ଗୋଟେ ଭଲ ଜାଗା। ପ୍ରଭୁ ରାମଙ୍କର ସେଠି ଲୋକ କଥା ଅଛି, ପ୍ରଭୁ ରାମ ସେଠାକୁ ଆସିଥିଲେ ବୋଲି, ସେ ଜାଗାକୁ ମଧ୍ୟ ଯିବା। ଆଉ ଗୋଟେ ରହିଲା ଭାଇମାନେ, ବାରିପଦା ଟାଉନ୍ ଉପରେ ମା ଅମ୍ବିକାଙ୍କ ମନ୍ଦିର, ବହୁତ ପୁରୁଣା ମନ୍ଦିର, ବହୁତ ଫେମସ୍ ମନ୍ଦିର, ସେଠିକି ମଧ୍ୟ ଯିବା। ଏଇ କେତେଟା, ଆହୁରି ତ ବହୁତ ଜିନିଷ ଅଛି ଆପଣମାନଙ୍କୁ ଯେଉଁଟା ଏକ୍ସପ୍ଲୋର, ଏଇଟା ତ ଏକ୍ସପ୍ଲୋର ଯେଉଁଟା ହେଇନି ସେଇଟା ଆପଣଙ୍କୁ ଦେଖେଇବି। ବଟ୍ ଏଇ ଯେଉଁ ରହିଲା 10ଟା ଜାଗା ମୁଁ ସର୍ଟ ଲିଷ୍ଟେଡ଼ କରିଛି, ସେ 10ଟା ଜାଗାକୁ ଆପଣଙ୍କୁ ଗୋଟେ ଉପରେ ଗୋଟେ ବ୍ଲଗ୍ କରିକି ଦେଖେଇବି। ସାଙ୍ଗମାନେ, ଏ ତ ଥିଲା ମୋର ଯେଉଁ ଆଗକୁ ଯେଉଁ ପ୍ଲାନ୍ ରହିଲା ସେଇଟା। ଯେହେତୁ 10 ଦିନ ହେଲା ଆପଣମାନଙ୍କ ପାଖକୁ କୌଣସି ଭିଡ଼ିଓ ଆସୁନଥିଲା, ତ ଆପଣମାନଙ୍କୁ କିଛି ଜିନିଷ ମୁଁ ଜାଣିବା ପାଇଁ, ଜଣାଇବା ପାଇଁ ହିଁ ଏ ଭିଡ଼ିଓଟି କରିଥିଲି। ତ ଏଇ ଜିନିଷ ମୋର ଆଗକୁ ପ୍ଲାନ୍ ଅଛି। ନିଶ୍ଚିତ ରୂପେ ଆମେ କମ୍ପ୍ଲିଟଲି ମୟୂରଭଞ୍ଜର ଏଇ ଯେଉଁ ଫେମସ୍ ପ୍ଲେସ୍ ଗୁଡ଼ାକ ଆଉ ବହୁତ ନ୍ୟାଚୁରାଲ୍, ଆପଣମାନେ ଯାଇକି ଦେଖିପାରିବେ, ବହୁତ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି ମୟୂରଭଞ୍ଜରେ, ତାକୁ ଆମେ ଏକ୍ସପ୍ଲୋର କରିବା। ତ ଏଇତ ରହିଲା ସାଙ୍ଗମାନେ, ଏକ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସିଥିଲି। ଆଉ ଯାହା ମୋ ଯଥାସମ୍ଭବ ଯେତିକି ହେଇପାରୁଛି ଆପଣମାନଙ୍କୁ ମୋ ଦ୍ୱାରା କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ କଥା ମୁଁ ସାଙ୍ଗମାନେ କହି ରଖେ, ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ରୂପେ ମୋ ପାଇଁ ବହୁତ ଭଲ, ବହୁତ ଅଧିକା ମିଳିଛି ନିଶ୍ଚିତ ରୂପେ କହିବି। କାହିଁକି ନା ମାତ୍ର କେତେ ମାସେ ଦେଢ଼ ମାସ ଭିତରେ ଆପଣମାନେ ଏବେ ପାଖାପାଖି 4000 ସବସ୍କ୍ରାଇବର ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ଭଗବାନ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଚେଷ୍ଟା କରିବି ଏବଂ ମୋର ବିଶ୍ୱାସ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଗକୁ ମଧ୍ୟ ଦେବି। ସାଙ୍ଗମାନେ, ଆଉ ବେଶୀ ସମୟ ଆପଣମାନଙ୍କ ନେଉନି, ଏତିକି କହିବା ପାଇଁ ଆପଣମାନଙ୍କୁ ଆସିଥିଲି। ମୋ ନେକ୍ସଟ ପ୍ଲାନ୍ କ'ଣ ରହିଲା, ନେକ୍ସଟ ରିସୋର୍ସେସ୍ କେଉଁଠି ରହିଲା, ସେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଆସିଥିଲି। ଆଉ ଏବେ ଯେହେତୁ ମୁଁ ବାରିପଦା ରହୁଛି, ମୁଁ ଟିକେ ବାରିପଦା ବିଷୟରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସର୍ଟସ୍ ମାଧ୍ୟମରେ ତ ଆପଣମାନଙ୍କୁ ଆସିବ, ତା ସହିତ ଲଙ୍ଗ୍ ଭିଡ଼ିଓ ମଧ୍ୟ କରିବା, ଯେମିତି ଆମେ ଆଗରୁ ବହୁ ଜାଗାରେ କରିଛେ, ସେସବୁ ଜିନିଷ ମଧ୍ୟ ଆଉ ଥରେ କରିବା। ତ ସାଙ୍ଗମାନେ, ଆଉ ଆପଣମାନଙ୍କ ସମୟ ନେଉନି, ରହୁଛି। ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।